Friends, welcome back to our Odia Vidya channel. ମୁଁ ନୈତିକ ସାର୍, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆମେ ଆର କ୍ଲାସ୍ରେ ପଢ଼ିଥିଲେ ସପ୍ତମ କ୍ଲାସ୍ର ମ୍ୟାଥ୍ର ଫାର୍ଷ୍ଟ ଚାପ୍ଟରର ଏଇ ଯାଏଁ ପଢ଼ିଥିଲେ, କୋଟି ବା କୋଟିରୁ ଅଧିକ ବା ଭାରତୀୟ ପ୍ରଣାଳୀ, ଆମେରିକା ପ୍ରଣାଳୀ ଯାଏଁ ପଢ଼ିଥିଲେ। ତ ଆଜି ଆମେ ପଢ଼ିବାକୁ ଯାଉଛେ। ଆଜି ଫାର୍ଷ୍ଟ ଆମେ ତାର କୋଶ୍ଚିନ୍ ଆନ୍ସର୍ ବାକି ଥିଲା, ତାକୁ କରିବା, ତାପରେ ଅନ୍ୟ ଟପିକ୍ ଷ୍ଟାର୍ଟ କରିବା। ତ ପିଲାମାନେ, ତାହେଲେ ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ନା, 1000 ଲକ୍ଷରେ କେତୋଟି ଶୂନ ଅଛି? ତାର ଏହାର ଆନ୍ସର୍ କ'ଣ ନା, 1000 ଲକ୍ଷରେ 8ଟି ଶୂନ ଅଛି। ସେହିପରି 100 ହଜାରରେ କେତୋଟି ଶୂନ ଅଛି ନା, 100 ହଜାରରେ 5ଟି ଶୂନ ଅଛି। ତ ନେକ୍ସଟ ଆମକୁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା କି ଏହି ସଂଖ୍ୟାଟିକୁ ପ୍ରଥମେ କମା ଦେଇ ସହଜରେ ପଢ଼ି ହେବ। ତ ଏଗୁଡ଼ା ଆମେ ଆଗରୁ ଶିଖିଛେ। ତ ନେକ୍ସଟ କୋଶ୍ଚିନ୍ ଆନ୍ସର୍କୁ ଯିବା। ତ ଏଠି କ'ଣ ଦେଲା? ଫାର୍ଷ୍ଟ କୋଶ୍ଚିନ୍ କରିବା ଆମେ, ନିମ୍ନଦୟିତ ସଂଖ୍ୟା ଗୁଡ଼ିକ ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢ଼ ଏବଂ ସେଗୁଡ଼ିକ ସଂଖ୍ୟା ନାମ ଉଭୟ ଭାରତୀୟ ଆମେରିକା ପ୍ରଣାଳୀରେ ଲେଖ। ସେ ଆମକୁ କହିଛି ଏଗୁଡ଼ା ସବୁ ଆମେ ୟାକୁ ଭାରତୀୟ ଆମେରିକା ପ୍ରଣାଳୀରେ ଲେଖିବାକୁ ପଡ଼ିବ। ତ ଚାଲ ଲେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା, 1 ନମ୍ବରର ଏ ବିଟ୍ଟା ଏଠି କ'ଣ ଅଛି ନା 4050678। ତ ୟାକୁ ଆମେ କମା ଦେଇକି ଫାର୍ଷ୍ଟ ଭାରତୀୟ ପ୍ରଣାଳୀ ଲେଖିବା, ତାପରେ ଆମେରିକା ବା ଆନ୍ତର୍ଜାତିକ ପ୍ରଣାଳୀ ଲେଖିବା। ତ ଫାର୍ଷ୍ଟ ଭାରତୀୟ ପ୍ରଣାଳୀ ଏଇଟା କ'ଣ ହେବ ନା, ତିନିଟା ଘର ଛାଡ଼ିକି ଗୋଟେ କମା, ତାପରେ ଦୁଇ ଦୁଇ ଘର ଛାଡ଼ି ଗୋଟେ କମା ରହିବ। ତ ଏଇଟା କେତେ ହେବ ନା, 40,50,678। ଏଠି କ'ଣ ଯିବ ନା, 40,50,678। ତ ପିଲାମାନେ ବୁଝିପାରିଲ? ତ ନେକ୍ସଟକୁ ଯିବା ଆମେରିକା ପ୍ରଣାଳୀ। ତ ଏଠି ଆମକୁ ତିନି ତିନିଟା ଘର ପରେ ଗୋଟେ ଗୋଟେ କମା ଦେବା। ତ ଏଇଟା କ'ଣ ହେଇଯିବ ନା, 4,050,678। ତ ପିଲାମାନେ ଦୁଇଟା ବୁଝିପାରିଲ? ସେଇପରି ଆଉ ସବୁ କରିବା। ତ ବି ବିଟ୍ରେ କ'ଣ ଅଛି? 48121620। ପ୍ରଥମେ ଭାରତର ପ୍ରଣାଳୀ, ଏହାର ଆନ୍ସରଟା କ'ଣ ହେବ ନା, 4,81,21,620। ବୁଝିପାରିଲ? ସେହିପରି ଆମେରିକା ପ୍ରଣାଳୀ ହେଇଯିବ 20,121,620। ତ ପିଲାମାନେ ସବୁ ବୁଝିପାରୁଥିବ ଦୁଇଟା ଆଗ। ସେହିପରି ଆହୁରି ଚାରିଟା ଅଛି, କରିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଅଛି? ସି ଯେଉଁଟା ହେଉଛି, ସେଇଟା ହେଇଯିବ ଭାରତୀୟ ପ୍ରଣାଳୀରେ 2,22,002, ନା କ'ଣ ନା 2,22,002। ଆମେରିକା ପ୍ରଣାଳୀରେ 20,022,002। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଡି କୁ। ଏଠି କ'ଣ 246813579। ତ ଫାର୍ଷ୍ଟ ଭାରତ ପ୍ରଣାଳୀ 24,68,13,579। ତ 24,68,13,579। ସେଇଠି ଟିକେ ଭୁଲିଗଲା। ତ ନେକ୍ସଟ ଆମେରିକା ପ୍ରଣାଳୀ, ଏଇଟା ହେଇଯିବ କ'ଣ ନା 246 କୋଟି, ସରି, 246,813,579। ପିଲାମାନେ ବୁଝିପାରିଲ? ଦୁଇଟା ବୁଝିପାରିଲ? ତ ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର ଇ ହେଲା 34500543। ପ୍ରଥମେ ଭାରତୀୟ ପ୍ରଣାଳୀ 3,45,00,543। ତ ଏଇଟା ହେଇଯିବ 3 କୋଟି 45 ଲକ୍ଷ 543। ଏଇଟା ହେଇଯିବ 34 ମିଲିୟନ 500,543 ନା 34 ମିଲିୟନ 500,543। ତ ଲାଷ୍ଟ କ୍ୱେଶ୍ଚିନ୍ଟା ଏଫ୍ଟା କ'ଣ ହେବ? 1020304050। ଏଇଟା କ'ଣ ଯିବ? 1 ଅରବ 2 କୋଟି 3 ଲକ୍ଷ 4050। ଏଇଟା କ'ଣ? 1 ଅରବ 2 କୋଟି 3 ଲକ୍ଷ 4050। ତ ଏଇଟା ଆମେରିକା ପଦ୍ଧତିରେ 1 billion 20 million 304,050, ମାନେ 1 ବିଲିୟନ 20 ମିଲିୟନ 304,050। ତ ପିଲାମାନେ, ବୁଝିପାରିଲ? ଛଅଟା କ୍ୱେଶ୍ଚିନ୍ ଥିଲା, ଛଅଟା ଯାକ କଲେ। ତ ନେକ୍ସଟ ଆଉ କ'ଣ ଅଛି ଦେଖିବା। ଏଠି କ'ଣ ଦେଇଛି ନା, ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ ଲେଖ। ତ ଲେଖିବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 ଏ, 1 କୋଟି 1 ଲକ୍ଷ 1010। ତ ଏଇଟା କ'ଣ ହେବ? 1 କୋଟି 1 ଲକ୍ଷ 1010। ତ ବୁଝିପାରିଲେ ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍, 1 ବିଲିୟନ 1 ମିଲିୟନ 1001, 1 ବିଲିୟନ 1 ମିଲିୟନ 1001। ତ ସି, 10 କୋଟି 20 ଲକ୍ଷ 30,040। ହଁ, 10 କୋଟି 20 ଲକ୍ଷ 30,040। ତ ଏଠି 9 ବିଲିୟନ 80 ମିଲିୟନ 700 ହଜାର 600। 9 ବିଲିୟନ 80 ମିଲିୟନ 700 ହଜାର 600। ତ ପିଲାମାନେ, ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବରକୁ। କ'ଣ ଏଇଟା? 3 ନମ୍ବର କ'ଣ ଦେଲା? ତୁଳନା କର ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ କିମ୍ବା ସମାନ ଲେଖିକି। ତ ଏଇଟା ଫାର୍ଷ୍ଟ କ'ଣ ହେବ? 30,000 ନା 3 ଲକ୍ଷ? 30,000ଟା ବଡ଼। ତ ପିଲାମାନେ, 30,000ଟା ବଡ଼ ନା 3 ଲକ୍ଷଟା ବଡ଼? ନା 100,000 ହେଉଛି 1 ଲକ୍ଷ, ତେଣୁ ଏଇଟା 3 ଲକ୍ଷଟା ନିଶ୍ଚିତ ବଡ଼। ତେବେ 500 ଲକ୍ଷ ବଡ଼ ନା 5 ମିଲିୟନ ବଡ଼? ତ ଏହାର ଆନ୍ସର୍ ହେବ 500 ଲକ୍ଷ ବଡ଼ ହେବ, କାହିଁକିନା 10 ଲକ୍ଷ ହେଉଛି 1 ମିଲିୟନ, ସେଥିପାଇଁ 500 ଲକ୍ଷଟା ବଡ଼ ହେବ। ତ 800 ହଜାର ବଡ଼ ନା 8 ମିଲିୟନ ବଡ଼? ତ ଏଠି 8 ମିଲିୟନଟା ବଡ଼। ତ ସେହିପରି ଏଠି 640 ହଜାର ବଡ଼ ନା 30 ବିଲିୟନ ବଡ଼? ଏଇଟା ଅବଭିୟସଲି 30 ବିଲିୟନ ବଡ଼। ତ ଏଠି ଆଉ ଗୋଟେ ଟପିକ୍ ଦେଲା ଆମକୁ, ନୂଆ ଟପିକ୍, ଠିକ୍ ଏବଂ ଆନୁମାନିକ ମାନ ନିର୍ଣ୍ଣୟ। ଏଠି କ'ଣ ଦେଲା ନା, ଦୁଇଟା ଚିତ୍ର ଦେଇଛି, ସେ କ'ଣ ଦେଇଛି ଦେଖିବା। ଏଠି ଦୁଇ ଜଣ ବାର୍ତ୍ତାଳାପ କରୁଛନ୍ତି କି ପୁସ୍ତକ ମେଳାକୁ 1 ଲକ୍ଷ ଲୋକ ବୁଲିବାକୁ ଯାଇଥିଲେ। ରମେଶ ନମିତାକୁ ଗୋଟେ ନ୍ୟୁଜ୍ ପେପର ଦେଖେଇକି କହୁଛି କି ପୁସ୍ତକ ମେଳାକୁ 1 ଲକ୍ଷ ଲୋକ ବୁଲିବାକୁ ଯାଇଥିଲେ। ସିଏ ତାହେଲେ ଆଶ୍ଚର୍ଯ୍ୟଚକିତ ହେଇ କହୁଛି, ବାପାରେ, ଏତେ ଲୋକ! ତାପରେ ରମେଶ ତାକୁ କହୁଛି, ଯଦି ମୁଁ ଯାଇନଥାନ୍ତି ତେବେ ସେମାନେ ଲେଖିଥାନ୍ତେ ପୂର୍ବ ସପ୍ତାହରେ 99,999 ଲୋକ ପୁସ୍ତକ ମେଳା ଯାଇଥିଲେ। ତ ସେମାନେ ଛୋଟ ପିଲା ଜାଣିନାହାନ୍ତି, ସେ ପାଇଁ ଏମିତି କଥା ହେଉଛନ୍ତି। ତ ସେ ଆନୁମାନିକ ମୂଲ୍ୟ କ'ଣ, ତା ବିଷୟରେ ଗୋଟେ ସମ୍ୟକ ଧାରଣା ଆମେ ଏଥିରୁ ପାଇବା। ଏଠି ଆଉ ଗୋଟେ ଦେଲା, ଏଇ ବାର୍ତ୍ତାଳାପ ବିଷୟରେ ତୁମେ କ'ଣ ଭାବୁଛ? ତୁମେ ଏପରି ଶିରୋନାମା କିମ୍ବା ବିବୃତ୍ତି ପଢ଼ିଛ କି? ଯେଉଁ ଦେଇଥିଲା ତା ବିଷୟରେ ତୁମେ କିଛି ପଢ଼ିଛ କି, ଜାଣିଛ କି? ତ ଅନେକ ସମୟରେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ ନାହିଁ ଏବଂ କେବଳ ଏକ ଆନୁମାନିକ ମାନ ମଧ୍ୟ ଯଥେଷ୍ଟ ହୋଇଥାଏ। ତ ପିଲାମାନେ, ସବୁବେଳେ ଯେତେବେଳେ ଆମେ କିଛି କରିଥାଉ, ଠିକ୍ ସଂଖ୍ୟା ଯେଉଁ ପର୍ଟିକୁଲାର ସଂଖ୍ୟାଟା କିଛି ଦରକାର ହେଇନଥାଏ, ତାଦ୍ୱାରା କି ଏଇଟା ଆନୁମାନିକ ମାନ ତା ବଦଳରେ ଚଳିଥାଏ। ଯେମିତି ଉଦାହରଣ ଦେଲା, 2011 ଜନଗଣନା ଅନୁସାରେ ବରଗଡ଼ ସହର ଜନସଂଖ୍ୟା 38,651 ଅଟେ। ତ ବରଗଡ଼ ଜନସଂଖ୍ୟା 2011 ମସିହାରେ 38,651। ଏହା ବଦଳ ଜନସଂଖ୍ୟା ପ୍ରାୟ 85,000 ବୋଲି କହିଲେ ବି ଯଥେଷ୍ଟ, ଯାହାଦ୍ୱାରା ଏକ ପରିମାଣରେ କେତେ ବଡ଼ ତାହା ଏକ ଧାରଣା, ସମ୍ୟକ ଧାରଣା ଆମକୁ ମିଳିଥାଏ। ଏଠି ଆଉ ଗୋଟେ ବାର୍ତ୍ତାଳାପ ଦେଲା ନା କ'ଣ ନା ଇଏ ବାପି, ଇଏ ତା ବାପା, ଆଉ ସେ ତାକୁ ପଚାରୁଛନ୍ତି, ବାପି, ତୁଫାନ ଏକ୍ସପ୍ରେସ୍ ସମୟ ଅନୁସାରେ ଅଛି କି ନାହିଁ, ଫୋନ୍ କରି ଟିକେ ଯାଞ୍ଚ କରିବୁ। ବାପି କ'ଣ କଲା ନା ଫୋନ୍ ନେଇକି ଫୋନ୍ ବୁକ୍ଟା ସେ ଯେଉଁ ଧରିଥିଲା ସେକୁ ମେଲେଇ ଦେଖିଲା, ସେଥିରେ କିଛି ନମ୍ବର ଥିଲା। ତ ବାପି ତାପରେ ଗୋଟେ ଫୋନ୍ ଲଗେଇଲା ତା ବାପା, ଆଉ ତାପରେ ବେଲ୍ ସାଉଣ୍ଡ ଶୁଭାଗଲା ରିଙ୍ଗ ହେବାର। ତ ସେ ଯାଇ ଦେଖିଲା ବେଳକୁ ଗୋଟେ ପୋଲିସଟା ହେଇଛି। ତ ବାପିକୁ ଯେତେ ପଚାରିଲେ କେଉଁ ନମ୍ବରକୁ ଫୋନ୍ କରିଥିଲ, ସେ କହିଲେ କି ଆସନ୍ନମାନ ସଂଖ୍ୟାକୁ ଅବଶ୍ୟ ମୁଁ ଫୋନ୍ କରିଥିଲି ନା, ଆମ ଶିକ୍ଷକ ଆମକୁ କହିଥିଲେ ଯେ ଦକ୍ଷ ଲୋକମାନେ ଆସନ୍ନମାନ ସଂଖ୍ୟା ସହିତ କାର୍ଯ୍ୟ କରନ୍ତି। ବାପି ଶୁଣିଥିଲା କି ତାଙ୍କ ଟିଚର କହିଥିଲେ ତାକୁ କି ଆସନ୍ନ ଦକ୍ଷ ମାନେ ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ସେମାନେ ସବୁବେଳେ ଆସନ୍ନମାନ ସଂଖ୍ୟାରେ ୟୁଜ୍ କରନ୍ତି। ତ ସିଏ ଏଠି ଗୋଟେ ଆସନ୍ନମାନ ସଂଖ୍ୟା ଦେଖିକି ତାକୁ ଫୋନ୍ କରିଦେଲା। ମାନେ ସେଠି ପିଲାମାନେ ଯଦି ଦେଖିପାରୁଥିବ, ଆସନ୍ନମାନ ସଂଖ୍ୟା କ'ଣ ଅଛି ଏଠି? 112, 100, 101, 102, 108, 112, 139। ତ ଏଠି ସେ କ'ଣ କରିଥିଲା? 100କୁ ଫୋନ୍ କରିଦେଲା, ଯେଉଁଟାକି ହେଉଛି ପୋଲିସ ନମ୍ବର। ସେ ରେଲୱେ ଅନୁସନ୍ଧାନକୁ ନ ଫୋନ୍ କରିକି ପୋଲିସକୁ ଫୋନ୍ କଲା। ସେଇପାଇଁ ତ ଏପରି ପରିସ୍ଥିତି ଅଛି ଯେଉଁଠାରେ ଏକ ସଂଖ୍ୟାକୁ ଆସନ୍ନମାନ ଅଥବା ଅର୍ଥପୂର୍ଣ୍ଣ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଏକ ବିଦ୍ୟାଳୟରେ ଛାତ୍ର, ଶିକ୍ଷକ, କର୍ମଚାରୀ ସମସ୍ତ 732 ଜଣ ଅଛନ୍ତି, ତେବେ ପ୍ରଧାନ ଶିକ୍ଷକ 700ଟା ମିଠା ବଦଳରେ 750ଟା ମିଠା ବରାଦ କରିପାରନ୍ତି। ପୁନଶ୍ଚ ଯଦି ଗୋଟେ ଜିନିଷ ମୂଲ୍ୟ 470 ଟଙ୍କା, ଦୋକାନ ତାକୁ 500 ବଦଳରେ 450 ଟଙ୍କାରେ ମଧ୍ୟ ଦେଇପାରେ। ତ ସେଇ ପରିସ୍ଥିତି ଦଳ ଭିତରେ ବିଚାର କରି ଆଲୋଚନା କର। ତ ଏଇଟା ତୁମ ପାଇଁ କାମ। ତ ଏଠି କ'ଣ ଦେଲା? ନିକଟତମ ପଡ଼ୋଶୀ ନା ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାର, ଲକ୍ଷ କିମ୍ବା କୋଟି ଜାଣି ଉପଯୋଗୀ ଅଟେ। ଉଦାହରଣ ସ୍ୱରୂପ, ଏହି ସଂଖ୍ୟା ନିକଟତମ ସଂଖ୍ୟା ଆସନ ମାନ ହେଲା, ନିକଟତମ ହଜାର ହେଲା ଏତିକି, ନିକଟତମ 10,000 ହେଉଛି ଏତିକି, ନିକଟତମ ଲକ୍ଷ ହେଉଛି ଏତିକି, ନିକଟତମ 10 ଲକ୍ଷ ହେଉଛି ଏତିକି, ଆଉ ନିକଟତମ କୋଟି ହେଉଛି ଏତିକି। ତ ସେଇଭଳି ଏ ଯେଉଁ ତଳ ସଂଖ୍ୟା ଦୁଇଟା ଦେଲା, ତାର କିଛି ନିକଟତମ ଆସନ୍ନମାନ ସଂଖ୍ୟା ଲେଖିବା। ତ ପିଲାମାନେ ଲେଖିବା। ତ ବିଟିରେ ଆମକୁ କ'ଣ ଦେଲା? 3,87,69,957। ତାହେଲେ ଆସନ୍ନମାନ ନିକଟତମ କୋଟି କ'ଣ ହେବ ନା 4 କୋଟି ହେବ। ନିକଟତମ ଲକ୍ଷ କ'ଣ ହେବ? ନିକଟତମ 10 ଲକ୍ଷ କ'ଣ ହେବ? ଏଇଟା 3 କୋଟି 90 ଲକ୍ଷ ହେବ। ନିକଟତମ ଲକ୍ଷ କ'ଣ ହେବ ନା ଏତିକି ହେବ, 3 କୋଟି 88 ଲକ୍ଷ। ତ ସେ ନିକଟତମ 10,000 କ'ଣ ହେବ? 70,000। ତ ନିକଟତମ 10 କ'ଣ ହେବ ନା 3 ଲକ୍ଷ 87, 3,87,79,960। ଆଉ ସେହିପରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 290532481, ୟାର ନିକଟତମ 10 କୋଟି 30 କୋଟି, ନିକଟତମ କୋଟି 29 କୋଟି, ନିକଟତମ ଲକ୍ଷ 29 କୋଟି 5 ଲକ୍ଷ, ନିକଟତମ 10,000 29 କୋଟି 5 ଲକ୍ଷ 30 ହଜାର, ନିକଟତମ ଶହ 29 କୋଟି 5 ଲକ୍ଷ 32,500। ପିଲାମାନେ ବୁଝିପାରୁଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି କ୍ୱେଶ୍ଚିନ୍ ଦେଲା, ମୋ ପାଖରେ ଏକ ସଂଖ୍ୟା ଅଛି ଯାହା ନିକଟବର୍ତ୍ତୀ ଏପରି ପାଞ୍ଚଟି ସଂଖ୍ୟା 5 ଗୋଟି ଅଟେ, ସଂଖ୍ୟାଟି କେତେ? ଯେଉଁ ସଂଖ୍ୟାର ନିକଟତମ ପାଞ୍ଚ ସଂଖ୍ୟା ଏତିକି ଅଟେ, ସେ ସଂଖ୍ୟାଟା ସେଇତିକି ହିଁ ଅଟେ, ମାନେ ତାର ଆନ୍ସରଟା ହେବ ସେଇ 5 ଗୋଟି। ତାପରେ ଆଉ ଗୋଟେ କନଭର୍ସନ୍ ଦେଲା ନା ନମିତା ଏବଂ ରମେଶ ସରଳ ପରିପ୍ରକାଶରେ ମାନ ଆକଳନ କରୁଛନ୍ତି। ତ ଦୁଇଟା ଜିନିଷ ସେ ମିଶାଇଲେ, ତ ନମିତା ଯୋଗଫଳ ପ୍ରାୟ ଏତିକିରୁ ଏତିକି ଭିତରେ ବାହାରିଲା, ଆଉ ରମେଶ ଯୋଗଫଳ ପ୍ରାୟ 9 ଲକ୍ଷରୁ କିମ୍ବା ତାଠୁ କମ୍ ବାହାରିଲା। ତ ଏହି ଆକଳନ ଠିକ୍ ଅଛି କି? ଏହାର ଆକଳନ ଯୋଗଫଳ ନିକଟତର କି? ତ ଫାଷ୍ଟ ଆମେ ଏହାର ଆକଳନଟା ବାହାର କରିବା, ଯେଉଁଟାକି ରମେଶର ଯୋଗଫଳର ନିକଟତର ହେବ। ତାହେଲେ ଯୋଗଫଳଟା ଏତିକିରୁ ଅଧିକ ହେବ କି ଏଥିରୁ କମ୍ ହେବ ନା ଏତିକିରୁ ଅଧିକ ହେବ? ତ ସେପରି ଆଉ ଗୋଟେ ଆକଳନ ଦେଲା ନା ଏତିକି ଯଦି ଆମେ ଫେଡ଼ିବା ତାହେଲେ ପାର୍ଥକ୍ୟ ପାଖାପାଖି ନମିତାର ଠିକ୍ ହେବ, ଯେଉଁଟାକି 10 ଲକ୍ଷ ବା 10 ଲକ୍ଷରୁ କମ୍। ତ ପିଲାମାନେ, ଏଠି ପର୍ଟିକୁଲାର ଆନ୍ସର ବାହାର କରିବା ଦରକାର ନାହିଁ, ଏଠି ଆମକୁ ଗୋଟେ ଆସନ୍ନମାନ ସଂଖ୍ୟାଟା ବାହାର କରି ଦେଖିବାର ଅଛି, ଯେଉଁଟାକି କାହାର ପାଖାପାଖି ହେବ କି କାହା ପାଖାପାଖି ହେବନି।
ତ ଏଠି ଆମକୁ ଆଉ ଗୋଟେ ଦେଲା ସାରଣୀ, ଯେଉଁଟା ସହରମାନଙ୍କ ଜନସଂଖ୍ୟା ଦେଇଛି। ଏଠି କ୍ରମାଙ୍କ ଦେଇଛି, ସହରମାନଙ୍କ ନାମ ଦେଇଛି, ଜନସଂଖ୍ୟା 2011ରେ କେତେ ଥିଲା ଏବଂ ଜନସଂଖ୍ୟା 2001ରେ କେତେ ଅଛି ତାର ସଂଖ୍ୟାଟା ଦେଇଛି। ତ ୟା ପାଇଁ କିଛି ଆମକୁ କୋଶ୍ଚିନ୍ ପଚାରିଛି। ଯେପରି ଉପଯୁକ୍ତ ତଥ୍ୟ ବିଷୟରେ ତୁମ ଶ୍ରେଣୀରେ ଆଲୋଚନା କର। ଉପଯୁକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? ଏଇ ଦୁଇଟା ତୁମେ ଘରେ କରିବ। 3 ନମ୍ବର ଆମେ କରିବା ନା 2011 ମସିହାରେ ଭୁବନେଶ୍ୱର ସହର ଜନସଂଖ୍ୟା କେତେ? ଆନୁମାନିକ ଭାବରେ 2001 ତୁଳନାରେ ଏହାର କେତେ ବୃଦ୍ଧି ପାଇଛି? ତ ଆମେ ଆନୁମାନିକ କରିବା। ତ ଆମକୁ ତାହେଲେ ଆମେ 2011ରେ କେତେ ଅଛି? 8,85,363 ଅଛି। 2001ରେ କେତେ ଥିଲା? 6,58,220। ତାହେଲେ ଏହାର ବୃଦ୍ଧି କେତେ ହେଇଛି ପିଲାମାନେ ଭାବୁଛ ନା? ଏଠି କହିପାରିବା ଆମେ ଏଠି 2 ଲକ୍ଷ ବୃଦ୍ଧି ହେଇଛି। ଏଇଟା ଆନୁମାନିକ ଭାବେ ଆମେ କହିପାରିବା ଏଠି 2 ଲକ୍ଷ ବୃଦ୍ଧି ହେଇଛି। ସେପରି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 2001 2011 ମଧ୍ୟରେ କେଉଁ ସହର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ତ ସବୁଥର ଆମେ ଦେଖିଦେଇ ଗଲେ ଆମେ ପାଇବା କି ମୁମ୍ବାଇର ସବୁଠୁ ଅଧିକ ବୃଦ୍ଧି ପାଇଛି। ତ କେଉଁ କେଉଁ ସହର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣ ହେଇଛି ନା? ଏଇର ଆନ୍ସର ହେବ କି ବାଙ୍ଗାଲୋରର, ହାଇଦ୍ରାବାଦର ଏବଂ ସୁରତର ଏଇସବୁ ଜନସଂଖ୍ୟା ପାଖାପାଖି ତାର ପୂର୍ବବର୍ଷଠୁ 2 ଗୁଣରେ ବୃଦ୍ଧି ପାଇଛି। ଆଉ ଗୋଟେ କ୍ୱେଶ୍ଚିନ୍, ଭୁବନେଶ୍ୱର ଜନସଂଖ୍ୟା କେଉଁ ସଂଖ୍ୟା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟା ପାଖାପାଖି ହେବ? ତାହା ଦେଖିପାରୁଥିବେ ଏ ସଂଖ୍ୟାଟା କେତେ ଛୋଟ ହେତୁ, ତାହେଲେ ଭୁବନେଶ୍ୱର ସହିତ 14 ଗୁଣିଲେ ଆମେ ଯାଇକି ମୁମ୍ବାଇର ଜନସଂଖ୍ୟାର ପାଖାପାଖି ହେଇପାରିବା। ତ ଏଠି ଆଉ ଗୋଟେ ଦେଲା ଟପିକ୍ ନା ଗୁଣନରେ ସଂରଚନା। ତ ପିଲାମାନେ, ଗୁଣନରେ ପୁଣି ସଂରଚନା କଣ? ନମିତା ରମେଶ ଗୁଣନ ସମ୍ବନ୍ଧୀୟ ଖେଳ ଖେଳୁଥିଲେ। ସେମାନେ ଗୋଟିଏ ସଂଖ୍ୟାକୁ 10, ଶହ, ହଜାର ଇତ୍ୟାଦି ଦ୍ୱାରା ଗୁଣିବା ପାଇଁ ଆକର୍ଷଣୀୟ କୌଶଳ ପାଇପାରିଛନ୍ତି। ତ ଏମିତି ପ୍ରଣାଳୀରେ ସେମାନେ ଗୁଣନ କରିଛନ୍ତି। ସେହିପରି ଭାବେ ଆମେ ଏଠି କରିବା, ଯେପରିକି ଏଇ କୋଶ୍ଚିନ୍ର ଆମର ଆନ୍ସର ପାଇବାର ଅଛି। ତ ପିଲାମାନେ, ଚାଲ କରିବା ତାହେଲେ। ତ ବିଟ୍ ଏରେ କ'ଣ ଦେଲା ନା ଆମକୁ ସହଜରେ ଗୁଣନ ପ୍ରଣାଳୀ ଅନୁସରଣ କରି କାଢ଼ିବାର ଅଛି। ତ ଏଇଟା କେମିତି ହେବ? ତ ଫାଷ୍ଟ ଆମେ ଏଇ 50ଟାକୁ ଖୋଲିବା। ତ କ'ଣ ହେବ ଏଠି? 2 ଇଣ୍ଟୁ 768 ଇଣ୍ଟୁ 5 ଇଣ୍ଟୁ 10। ତ ଉପର ପ୍ରଣାଳୀ ଭଳି ଏଇଟା ଯଦି ଆମେ କରିବା, ଏଠି 10 ବାଇ 2 ଇଣ୍ଟୁ 10, ତ 2 2 କଟିଗଲା, ଆମର ଆନ୍ସର ହେଇଯିବ ତ 67 ଇଣ୍ଟୁ ତ 67 ତାର ଆନ୍ସର ହେଇଯିବ 1,76,800। ତ ସେପରି ବିଟ୍ ବି। ତ ପିଲାମାନେ, ବହିରେ ଗୋଟେ ଭୁଲ ଦେଇଦେଇଛି, ସେଇଟା 182 28 ଲେଖିଦେଇଛି, ଯେଉଁଟା କିନ୍ତୁ ହେବ 125। ତ ଏଇଟା ପିଲାମାନେ ତୁମେ କରେକ୍ଟ କରିଦେବ। ତ 72 ଇଣ୍ଟୁ 1000 ବାଇ 8, 125 କରିଦେଲେ ଆମେ 1000 ବାଇ 8 ପାଇବା, ଯେଉଁଟାକି ହିଣ୍ଟ ବି ଦେଇଛି ଆମ ବହିରେ। ତ ଏଇଟା କାଟିଲେ ହେବ 9, ଏଇଟା ହେଇଯିବ 9000। ତ ପିଲାମାନେ, ଦୁଇଟା କ୍ୱେଶ୍ଚନ୍ ବୁଝିପାରିଲ? ସେହିପରି ଥାର୍ଡ଼ଟା ମଧ୍ୟ ହେବ 125 ଇଣ୍ଟୁ 40 ଇଣ୍ଟୁ 8 ଇଣ୍ଟୁ 25। ତ ଏଇଟା କ'ଣ ହେଇଯିବ ନା 1000 ବାଇ 8 ଇଣ୍ଟୁ 40 ଇଣ୍ଟୁ 8 ଇଣ୍ଟୁ 1000 ବାଇ 100 ବାଇ 4। 25ଟା ହେଉଛି 100 ବାଇ 4। ତ ଏଠି 4 4 କଟିବ, ଏଠି 10 ହେବ, ଏଠି 8 କଟିଲେ କଟିବ, ତ ଏଠି ହେଇଯିବ 10 ଲକ୍ଷ, ମୂଲ୍ୟ ହେଇଯିବ 10 ଲକ୍ଷ। ତ ପିଲାମାନେ ବୁଝିପାରିଲ? ସେପରି ଆମେ ଏଇଟା ମଧ୍ୟ କରିବା, କମ୍ ସମୟରେ ଗୁଣଫଳ ନିର୍ଣ୍ଣୟ କର। ତ ଆମେ ଏଇଟା ଏଇଠି କରିଦେବା। ତ ଏହାର କ'ଣ ହେବ ନା 25 କ'ଣ 100 ବାଇ 4 ଇଣ୍ଟୁ 12, ଯେଉଁଟା କଟିଲେ 3 ହେବ, ଏହାର ଆନ୍ସର୍ ହେବ 300। ସେପରି ଏଇଟା 125 100 ବାଇ 4 ଇଣ୍ଟୁ 24 240, ତ କଟିଲେ ହେବ 60, ଏହାର ଆନ୍ସର୍ ହେବ 600। ଏଠି ହେଇଯିବ 100 ବାଇ 4 ଇଣ୍ଟୁ 10 ଇଣ୍ଟୁ 120, ତ କଟିଲେ ହେଇଯିବ 30, ଏଇଟା ହେଇଯିବ 30,000। ତ ଏଇଟା ସେମିତି ହେଇଯିବ 100 ବାଇ 4 ଇଣ୍ଟୁ 100 ଇଣ୍ଟୁ 12, ତ ଏଇଟା 3 ହେଇଯିବ, ଏଇଟା ହେଇଯିବ 30,000। ତ ସେହିପରି ଆମକୁ ଏଇଟା ଗୋଟେ ଆଜମ୍ପସନ୍ କରିକି ଲେଖିବାର ଅଛି, ଯେଉଁଟାକି ଆମେ ଲେଖିପାରିବା 24 ଇଣ୍ଟୁ ଏଇଟା ଆମେ ଯଦି ସଲ୍ଭ କରିବା ଏହାର ହେଇଯିବ ଏଇଟା ଏତିକି।
ତ ଏଠି ଆଉ ଗୋଟେ ଦେଲା ଆମକୁ ନା କ'ଣ ନା ଗୁଣଫଳ କେତେ ବଡ଼ ନା ତଳେ ଯାଇଥିବା କୋଠରୀ ଗୁଡ଼ିକର ଗୁଣନ ଗୁଡ଼ିକ ମଜାଦାର ସଂରଚନା ସୃଷ୍ଟି କରୁଛି, ସେଇ ସଂରଚନା ଖୋଜିବା ପାଇଁ ଗୁଣଫଳ ନିର୍ଣ୍ଣୟ କର। ଲକ୍ଷ୍ୟ କଥା ସଂରଚନାକୁ ଆଧାର କରି ଗୁଣନ ଗୁଡ଼ିକୁ ଆଗକୁ ବଢ଼ାଅ। ତ ପିଲାମାନେ ଗୁଡ଼ା କରିବା ଆମେ। ୟାର ଫାର୍ଷ୍ଟ ଆନ୍ସରଟା କ'ଣ ହେବ? ଏଠି ଯେଉଁ 121 ଏ ଦୁଇଟା ଗୁଣିଲେ ହେଇଯିବ ଆମକୁ। ସେପରି ଏଇଟା ଗୁଣିଲେ ତୁମେ ତ ଏହିପରି ଭାବେ ଏଇଟା ହେଲା। ସେପରି ଆମେ ଏଇଟାକୁ ମଧ୍ୟ କରିବା। ସେପରି ଥାର୍ଡ଼ଟା ମଧ୍ୟ। ତ ପିଲାମାନେ ନେକ୍ସଟ ଆଉ ଗୋଟେ କରିବା। ଏଇଟା ହେଇଯିବ 15 1155 1,11,555। ତ ନେକ୍ସଟ ଆଉ ଗୋଟେ ଗୁଣନ ରହିଲା ଏଠି। ତ 101ରେ 100 ଗୁଣିଲେ, 102ରେ 102 ଗୁଣିଲେ, 103ରେ 103 ଗୁଣିଲେ। ସୋ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ତ ନମିତା କହୁଛି ଯେ ପ୍ରତ୍ୟେକ ସ୍ଥଳରେ ଗୁଣନ କରାଯାଉଥିବା ଦୁଇଟି ସଂଖ୍ୟାକୁ ସେମାନଙ୍କ ଗୁଣଫଳର ଅଙ୍କ ଗୁଡ଼ିକର ସଂଖ୍ୟାକୁ ଲକ୍ଷ୍ୟ କର। ଗୁଣ କରାଯାଉଥିବା ସଂଖ୍ୟା ସେମାନଙ୍କ ଗୁଣଫଳ ଅଙ୍କର ସଂଖ୍ୟା ମଧ୍ୟରେ କିଛି ସମ୍ପର୍କ ରହୁଛି କି? ନମିତା କହୁଛି ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କେବଳ 3 ଅଙ୍କ କିମ୍ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ। ସେ ଠିକ୍ ନା? ହଁ, ସେ ଠିକ୍। କାହିଁକିନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ସର୍ବଦା 3 ଅଙ୍କ କିମ୍ବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ହେବ, ତାଠୁ ଅଧିକ ହୋଇପାରିବନି କି ତାଠୁ କମ୍ ମଧ୍ୟ ହୋଇପାରିବନି। ତେବେ ନମିତାର ଉକ୍ତି ଠିକ୍ ନା ନୁହେଁ ଜାଣିବା ପାଇଁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ସମସ୍ତ ସମ୍ଭାବ୍ୟ ଗୁଣ ଚେଷ୍ଟା କରିବା ଉଚିତ କି, କିମ୍ବା ଏହାକୁ ପ୍ରମାଣ କରିବା ଅନ୍ୟ କିଛି ଭଲ ଉପାୟ ଅଛି ନା କିଛି ଅଲଗା ଉପାୟ ଅଛି ଯାହାଦ୍ୱାରା ଆମେ କରିପାରିବା। ନମିତାର ଯୁକ୍ତି ପ୍ରସ୍ଥାନ କରେ ଯେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳର ଅଙ୍କ ଗୁଡ଼ିକର ସଂଖ୍ୟା ବିଷୟରେ ଜାଣିବାକୁ ଚାହୁଁଛୁ। ସେପରି ସବୁଠୁ ଛୋଟ ଗୁଣଫଳ ଜାଣିବା ପାଇଁ ମୁଁ 10 ଟୁ 10 ନେଲି। ମାନେ ସେ କ'ଣ କଲା ନା ଦୁଇ ଅଙ୍କ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଯୋଡ଼େ ନେଲା। ତେଣୁ ଅନ୍ୟ ସମସ୍ତ ଗୁଣଫଳ 100ରୁ ଅଧିକ ହେବ ନା ଯଦି ଆଉ କିଛି ନେବା ତାହେଲେ ସେଇଟା ବଡ଼ ହେବ, ଏଇ ଦୁଇଟା ସଂଖ୍ୟାଠୁ ଯେମିତି ହେଲେ ବଡ଼ ହେବ, ଯାହାର ଗୁଣଫଳ ୟାଠୁ ମଧ୍ୟ ବଡ଼ ହେବ ଯେମିତି ହେଲେ। ସେ ବି ଦୁଇ ଅଙ୍କଠାରୁ ଛୋଟ ହେଇପାରିବନି ପ୍ରମାଣିତ ହେଲା। ତାପରେ ବୃହତ୍ତମ ଗୁଣଫଳ ଜାଣିବା ପାଇଁ ମୁଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100ଙ୍କୁ 100 ଗୁଣନ କଲି, ଯାହାଦ୍ୱାରା 5 ପାଇଲି। ତ ତେଣୁ ସମସ୍ତ ଦୁଇ ଅଙ୍କ ସଂଖ୍ୟା ସମସ୍ତ ଗୁଣଫଳ 10,000 କମ୍ ହେବ, ଯେଉଁଟାକି ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ହେବ। ତେଣୁ ଏଠୁ ପ୍ରମାଣିତ ହୋଇଗଲା କି ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ସର୍ବଦା 3 ଅଙ୍କ କିମ୍ବା 4 ଅଙ୍କ ହିଁ ହେବ। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ ଗୁଣଫଳ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ନା ହଁ, ଗୋଟେ 3 ଅଙ୍କ ସଂଖ୍ୟା ଗୁଣନ କଲେ ଗୁଣଫଳ 4 ଅଙ୍କ ସଂଖ୍ୟା ହେବ। ତ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଅନ୍ୟ ଏକ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କଲେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି? ନା ହଁ, ଏହା ମଧ୍ୟ ସତ୍ୟ ଅଟେ। ତ ସେହିପରି ଏଠି ଅଛି ଆମକୁ ପ୍ୟାଟର୍ନ ଦେଲା, ଯେଉଁଥିରେ କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ ଆମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିମ୍ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିବ। ସେପରି ଆମେ ଯେତିକି ଯାହା ଦେଇଥିଲା ଆମେ ତାକୁ ପ୍ରଥମେ କରିକି ରଖିଛୁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ 2 ଅଙ୍କ କିମ୍ବା 3 ଅଙ୍କ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ 3 ଅଙ୍କ କିମ୍ବା 4 ଅଙ୍କ ହେବ। ସେପରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ସହ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ 5 ଅଙ୍କ କିମ୍ବା 6 ଅଙ୍କ ହେବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ 9 କିମ୍ବା 10 ଅଙ୍କ ବିଶିଷ୍ଟ ହେବ। ସେହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ 9 ଅଙ୍କ କିମ୍ବା 10 ଅଙ୍କ ସହ 11 ଅଙ୍କ ବିଶିଷ୍ଟ ହେବ। 12 ଅଙ୍କ ବିଶିଷ୍ଟ ସଂଖ୍ୟା ସହ 13 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣିଲେ 24ରୁ 25 ଅଙ୍କ ବିଶିଷ୍ଟ ହେବ। ତ ଏଠି କିଛି ମଜାଦାର ତଥ୍ୟ ଦେଲା, ଏଗୁଡ଼ା ତୁମେ ପଢ଼ିବ, ଏଗୁଡ଼ା କିଛି ବୁଝିବାକୁ ନାହିଁ। ତ ନେକ୍ସଟ ଆମକୁ କିଛି ଏକ୍ସରସାଇଜ ଦେଲା ଯେଉଁଟାକି ଆମେ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ତ ଏଠି କ'ଣ ହେଲା, 0ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ କେବଳ ଥରେ ମାତ୍ର ବ୍ୟବହାର କରି ଗୋଟିଏ ଦଶ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଓ ଲେଖ, ଯାହା 5ରୁ ବୃହତ୍ତମ ଗୁଣିତକ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ହେବ ଏବଂ ପ୍ରଥମ ଅଙ୍କ 0 ହୋଇପାରିବ ନାହିଁ। ତ 5 ବୃହତ୍ତମ ଗୁଣିତକ ପାଇଁ ଆମେ କ'ଣ କରିବା ନା ଅଙ୍କଟି ହେବ 9 8 7 6 4 3 2 1 0 5। 5 ବୃହତ୍ତମ ଗୁଣିତକର ଏଇଗୋଟାକ ହିଁ ହେବ। ତ ସେହିପରି କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ପାଇଁ କେତେ ହେବ ନା 1 2 1 0 2 3 4 5 6 7 8 9। ତ ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, ଏଇଟା ସରି ଯୁଗ୍ମ ସଂଖ୍ୟା ହେବ। ତ ସବୁଠାରୁ ବଡ଼ ଯୁଗ୍ମ ସଂଖ୍ୟା ଏଗୁଟାକ ହିଁ ହେବ, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା ଏଗୁଟାକ ହିଁ ହେବ। ତ କ୍ୱେଶ୍ଚିନ୍ ନମ୍ବର 2, 10,30,285 ଏଇ ସଂଖ୍ୟାଟିକୁ ଅକ୍ଷର 10,30,285 ଲେଖାଯାଏ।
ଯେଉଁଥିରେ 18ଟି ଅକ୍ଷର ଅଛି। ତ ଏଠି 18ଟି ଅକ୍ଷର ଅଛି। ସର୍ବାଧିକ ସଂଖ୍ୟକ ଅକ୍ଷର ଥିବା ଗୋଟିଏ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ ସର୍ବାଧିକ ଅକ୍ଷର ଥିବା 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା ସେ ଆମକୁ କହିଛି, ଯେଉଁଟାକି ହେବ 99,99,999, ଯେଉଁଥିରେ ସର୍ବାଧିକ ଅକ୍ଷର ଅଛି ଆଉ ଏଇଟା 7 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଠାରେ ଯେକୌଣସି ଦୁଇଟି ଅଙ୍କ ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ଏପରି କେତୋଟି ସଂଖ୍ୟା ଅଛି? ତ ଆମକୁ 9 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ିବ, ଯେଉଁଟାକି ହେବ 1 9 1 9 1 9 1 9 9। ଏହି ସଂଖ୍ୟାଟାର ଯେଉଁ ଦୁଇଟା ଅଙ୍କ ସ୍ଥାନ ପରିବର୍ତ୍ତନ କଲେ ଏକ ବଡ଼ ସଂଖ୍ୟା ମିଳିବ। ତ ପିଲା ଦେଖ, ଏଠି ଯଦି ସ୍ଥାନ ପରିବର୍ତ୍ତନ କରିବା, ଗୋଟେ ବଡ଼ ସଂଖ୍ୟା ମିଳିବ। ଏଠୁ ଏଠି ଗଲେ, ଏଠି ଗଲେ, ଏଠି ଗଲେ, ଯେଉଁଠି ଆମେ ଅଙ୍କ ସ୍ଥାନ ପରିବର୍ତ୍ତନ କରିବା, ଆମକୁ ତାଠୁ ବଡ଼ ସଂଖ୍ୟା ମିଳିବ। ତ ସେହିପରି ଏଠି ଆମକୁ କିଛି ସଂଖ୍ୟା ଦେଲା। ତ ଏଠି କ'ଣ କହିଲା ନା ଆମକୁ ଏଇ ସଂଖ୍ୟାରୁ 10ଟି ଅଙ୍କ କାଟିବାର ଅଛି, ଯାହାଦ୍ୱାରା ଅବଶିଷ୍ଟ ସଂଖ୍ୟାଟି ଯଥାସମ୍ଭବ ବଡ଼ ସଂଖ୍ୟା ହେବ। ତ ଆମେ କାଟିକି ସଂଖ୍ୟାଟାକୁ ଲେଖିବା। ସଂଖ୍ୟାଟି ହେବ 5 3 4 5 3 4 5 3 4 5। ଏଇ ସଂଖ୍ୟାଟା ହେଉଛି ସବୁ ଯଥାସମ୍ଭବ ବଡ଼ ସଂଖ୍ୟା। ଆମେ ଏଠି କ'ଣ କାଟିଛେ ନା ପ୍ରଥମରୁ 1 2 3 4କୁ କାଟିଛେ, ତାପରେ ଏଠୁ 1 2କୁ କାଟିଛେ, ତାପରେ ଏଠୁ 1 2 3 1 2କୁ କାଟିଛେ, ପୁଣି ଏଠୁ ମଧ୍ୟ 1 2 କାଟିଛେ। ତ ଆମେ 10ଟି ସଂଖ୍ୟା କାଟିକି ସର୍ବବୃହତ ସଂଖ୍ୟା ତିଆରି କରିପାରିଲୁ। ତ ସେହିପରି ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ନା 0 ଓ 1 ଉଭୟ ଶବ୍ଦରେ ଇ ଏବଂ ଓ ଅକ୍ଷର ଅଛି। 1 ଏବଂ 2 ଦେଖିପାରୁଥିବ, ଉଭୟ ଶବ୍ଦରେ ଓ ଅକ୍ଷର ଅଛି ଏବଂ 2 ଓ 3 ଉଭୟରେ ଟି ଅକ୍ଷର ଅଛି। କୌଣସି ଇଂରାଜୀ ଅକ୍ଷର ସମାନ ନଥାଇ ଦୁଇଟି କ୍ରମିକ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ତୁମକୁ କେତେ ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ନା ଆମକୁ ଗଣିବାକୁ ପଡ଼ିବ 26 ଯାଇ ଗଣିବାକୁ ପଡ଼ିବ, ଯେଉଁଥିରେ କି 2 ଆଉ 6 ମଧ୍ୟରେ କୌଣସି ଅକ୍ଷର ସମାନ ନାହିଁ। ଏଠି ମନେକର ତୁମେ ସମସ୍ତ ସଂଖ୍ୟା 1ରୁ 10 11 ଲେଖୁଛ। ତୁମେ ଦେଖିଥିବା ଦଶମ ଅଙ୍କଟି ହେଉଛି 1 ଏବଂ ଏକାଦଶ ଅଙ୍କଟି ହେଉଛି 0, ଯାହାଦ୍ୱାରା ସଂଖ୍ୟା 10ର ଏକ ଅଂଶ। ସେହିପରି ଲେଖି ଚାଲିଲେ। ତ ପିଲାମାନେ, 7 ନମ୍ବରଟି କରିବା। ଯେପରିକି ସେଠି ଆମେ ଦେଲେ ଗୋଟିଏ କାଲକୁଲେଟର ଅଛି, ଯେଉଁଥିରେ କି ପ୍ଲସ୍ 10,000 ଆଉ ପ୍ଲସ୍ 100 ବଟନ୍ ଅଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ପାଇଁ କେତେ ଥର ବଟନ୍ ଦବାଉଛ, ତାର ଏକ ପରିପ୍ରକାଶ ଲେଖ। ତ ପୂର୍ବରୁ ଆମେ ଯେମିତି କରିଥିଲେ, ସେହିପରି ଏଗୁଡ଼ା ମଧ୍ୟ ଆମକୁ କରିବାକୁ ପଡ଼ିବ। ତ ପିଲାମାନେ, ଚାଲ କରିବା, 7 ନମ୍ବର କରିବା। ତ ଏଇରେ କ'ଣ ଅଛି ନା 20,800। ଏର ଆନ୍ସର୍ ହେବ ନା କ'ଣ 2 ଇଣ୍ଟୁ 10, 10,000 ବଟନ୍କୁ 2 ଥର ପ୍ଲସ୍ 100 ବଟନ୍କୁ 8 ଥର, ଯାହାଦ୍ୱାରା ଆମକୁ ମିଳିବ ଏହି ସଂଖ୍ୟାଟି। ସେପରି ବିଟ୍ ବି 92,100, ଏହାର ଆନ୍ସର୍ ହେବ 9 ଥର 10,000 ବଟନ୍କୁ ଏବଂ 21 ଥର 100 ବଟନ୍କୁ। ସେପରି ବିଟ୍ ସି 1,20,500, ଏଠି କ'ଣ ନା 12 ଥର 10,000 ବଟନ୍କୁ ଏବଂ 5 ଥର 100 ବଟନ୍କୁ। ସେପରି ବିଟ୍ ଡି, ଏହା ପାଇଁ 653 ଥର 10,000 ବଟନ୍କୁ ପ୍ଲସ୍ ଏଠି ଆମକୁ ଆଉ 100 ବଟନ୍କୁ ଦବାଇବାକୁ ପଡ଼ିବନି, ତ 0। ତ ଇ ବିଟ୍ 70,25,700, ଏଇଟା 702 ଥର 10,000 ବଟନ୍କୁ ପ୍ଲସ୍ 57 ଥର 100 ବଟନ୍କୁ ଦବାଇବାକୁ ପଡ଼ିବ। ତ ପିଲାମାନେ, ଏହାର ଆନ୍ସର୍ ହେଉଛି ଏତିକି। ତ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। 8 ନମ୍ବର କେତେ ଦେଲା? କେତେ ଲକ୍ଷରେ 1 ବିଲିୟନ ହୁଏ? ତ ନା 10,000 ଲକ୍ଷରେ 1 ବିଲିୟନ ହୁଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନା ଏଠି କ'ଣ ଦେଲା? 1ରୁ 9 ଥିବା ଦୁଇ ସେଟ୍ କାର୍ଡ଼ ତୁମେ ଦିଆଯାଇଛି। ତଳେ ଦିଆଯାଇଥିବା ପ୍ରତ୍ୟେକ କୋଠରୀରେ ସେଥିରୁ ଏପରି ଗୋଟିଏ ଲେଖାଏଁ କାର୍ଡ଼ ରଖ, ଯେପରି ସୃଷ୍ଟି ହୋଇଥିବା ଦୁଇଟି ସଂଖ୍ୟାର ଯୋଗଫଳ ସର୍ବାଧିକ ହେବ, ଗଠିତ ସଂଖ୍ୟା ଦ୍ୱାରା ସମ୍ଭାବ୍ୟ ସର୍ବନିମ୍ନ ବିୟୋଗଫଳ ହେବ। ତ ଆମେ ଦୁଇଟା ସଂଖ୍ୟା ହେବ ନା 9 8 7 6 5 4 3 ଏବଂ ତଳ ସଂଖ୍ୟାଟି ହେବ 1 2 3 4 5, ଯାହାଦ୍ୱାରା କି ସୃଷ୍ଟି ହୋଇଥିବା ଦୁଇଟି ସଂଖ୍ୟାର ଯୋଗଫଳ ସର୍ବାଧିକ ହେବ ଏବଂ ଗଠିତ ସଂଖ୍ୟା ଦ୍ୱାରା ସମ୍ଭାବ୍ୟ ସର୍ବନିମ୍ନ ବିୟୋଗଫଳ ହେବ। ତ ନେକ୍ସଟ ସଂଖ୍ୟାକୁ ଯିବା ଆମେ, ନେକ୍ସଟ କ୍ୱେଶ୍ଚନକୁ। ନା 10 ନମ୍ବର, ତୁମକୁ କିଛି ସଂଖ୍ୟା କାର୍ଡ଼ ଦିଆଯାଇଛି, ଯେଉଁଥିରେ କି ଏତିକି ଏତିକି ସଂଖ୍ୟା ଗୁଡ଼ାକ ଅଛି। କାର୍ଡ଼ ଗୁଡ଼ିକ ବ୍ୟବହାର କରି ତୁମେ ଚାହୁଁଥିବା ଗାଣିତୀୟ ପ୍ରକ୍ରିୟା ଅନୁସାରେ ନିମ୍ନ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ନିକଟତର ହୁଅ। ତ ଯେପରି ଆମକୁ ଗୋଟିଏ ସେ କରିଦେଇଛି, ସେପରି ଆମକୁ ବି ସି ଡି ଇ କୁ କରିବାକୁ ପଡ଼ିବ। ତ ପିଲାମାନେ, ଚାଲ କରିବା। ତ 10 ନମ୍ବର ବି, ତ ଆମକୁ ପାଇବାର ଅଛି 2 ଲକ୍ଷ। ତା ପାଇଁ ଆମକୁ କ'ଣ ୟୁଜ୍ କରିବାକୁ ପଡ଼ିବ ନା 15,50,000 ବାଲା କାର୍ଡ଼ ଥରେ, ପ୍ଲସ୍ 7000 70,000 କାର୍ଡ଼ ଥରେ, ମାଇନସ୍ 4000 ପାଞ୍ଚ ଥର। ତ ସେହିପରି ସି ବିଟ୍ ଯେଉଁର ଆନ୍ସର୍ ହେବ 580000। ସେପରି ଡି ବିଟ୍ ଆନ୍ସର୍ ହେବ 12,45,000। ସେପରି ଇ ବିଟ୍ 800। ଚାଲ 11 ନମ୍ବର କରିବା ନା କ'ଣ ଦେଲା? ଷ୍ଟାଚ୍ୟୁ ଅଫ୍ ୟୁନିଟି ଉଚ୍ଚତା ବିଶିଷ୍ଟ ଏକ ମୁଦ୍ରା ସ୍ତମ୍ଭ ସୃଷ୍ଟି କରିବା ପାଇଁ କେତୋଟି ମୁଦ୍ରା ଆବଶ୍ୟକ ହେବ? ମନେକର ପ୍ରତ୍ୟେକ ମୁଦ୍ରା ମୋଟି 1 ମିଲିମିଟର। ତ 1 ମିଲିମିଟର ମୁଦ୍ରା ବ୍ୟବହାର କରି ଆମେ 180 ମିଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିବା ଅଛି। ତେଣୁ ଆମକୁ ମୁଦ୍ରା ବ୍ୟବହାର ହେବ 1,80,000ଟି ମୁଦ୍ରାର। ତ ତାପରେ 12 ନମ୍ବର, ଧୂସର ମୁଣ୍ଡ ଥିବା ଏକ ପ୍ରକାର ସାମୁଦ୍ରିକ ପକ୍ଷୀ ଆଲବାଟ୍ରୋସ୍ ଗୁଡ଼ିକର ପ୍ରାୟ 7 ଫୁଟ ଓସାର ଡେଣା ଥାଏ। ସେମାନେ ସମୁଦ୍ରରେ ଏକ ସ୍ଥାନରୁ ଅନ୍ୟ ସ୍ଥାନ ସ୍ଥାନାନ୍ତର କରିବାରେ ଜଣାଶୁଣା। ଆଲବାଟ୍ରୋସ୍ ଗୁଡ଼ିକ ଦିନକୁ ପ୍ରାୟ 900ରୁ 1000 କିଲୋମିଟର ଯାଇପାରନ୍ତି। ରେକର୍ଡ ଥିବା ଦୀର୍ଘତମ ଏକକ ଯାତ୍ରା ହେଉଛି ପ୍ରାୟ 12,000 କିଲୋମିଟର। ତେବେ ଏପରି ଯାତ୍ରା କଲେ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ ପ୍ରାୟ କେତେ ଦିନ ଲାଗିବ? ତ ଏହା ପାଇଁ ଆମେ ଆନ୍ସର ବାହାର କରିବା। ତ ଆମେ ଜାଣିବାରେ ପ୍ରଶାନ୍ତ ମହାସାଗରର ଦୂରତା ହେଉଛି 10,000 କିଲୋମିଟର। ଆଉ ଏଇ ପକ୍ଷୀ ପ୍ରଶାନ୍ତ ମହାସାଗରର ଦୂରତା ହେଉଛି ପାଖାପାଖି 10,000 କିଲୋମିଟର। ଆଉ ପକ୍ଷୀଟା ଯାଇପାରେ 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଗୋଟେ ଦିନକୁ। ତେଣୁ ୟାକୁ ଲାଗିବ ପାଖାପାଖି 10ରୁ 11 ଦିନ ପ୍ରଶାନ୍ତ ମହାସାଗର ଅତିକ୍ରମ କରିବା ପାଇଁ। ତାପରେ ନେକ୍ସଟ, ଫ୍ଲେମିଙ୍ଗୋ ପକ୍ଷୀ ପ୍ରତିବର୍ଷ ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଚିଲିକାକୁ ଆସିଥାଏ। ତାକୁ ସାଇବେରିଆରୁ ଚିଲିକାକୁ ଅବିରତ ଯାତ୍ରା କରିବାରେ 12,000 କିଲୋମିଟର ପଥ ଅତିକ୍ରମ କରିବାକୁ ପଡ଼ିଥାଏ, ଯାହା 13 ଅକ୍ଟୋବର 2011 ଆରମ୍ଭ କରି 11 ଦିନ ପର୍ଯ୍ୟନ୍ତ ଚାଲିଲା। ତେବେ ଏହାର ପ୍ରତିଦିନ ଅତିକ୍ରମ କରୁଥିବା ଦୂରତା ପାଇଁ ପ୍ରତି ଘଣ୍ଟାରେ ଅତିକ୍ରମ କରୁଥିବା ଦୂରତା ନିର୍ଣ୍ଣୟ କର। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା 12,000କୁ 11ରେ ହରାଇବାକୁ ପଡ଼ିବ, ଯାହାଦ୍ୱାରା ତାର ଆନ୍ସର୍ ହେବ ଗୋଟେ ଦିନକୁ କିଲୋମିଟର ପ୍ରତିଦିନକୁ, ଏବଂ ଏହାର ପ୍ରତି ଘଣ୍ଟାକୁ ହେବ ଆନ୍ସର୍ 45,000 କିଲୋମିଟର ପ୍ରତି ଘଣ୍ଟାକୁ। ତ ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍ ଦେଲା ନା 14 ଶଙ୍ଖଚିଲ ପକ୍ଷୀ ଭୂମି ସ୍ତରରୁ 45,000 6000 ମିଟର ଉଡ଼ିପାରନ୍ତି। ଦେଓମାଳି ପର୍ବତ ହେଉଛି 1672 ମିଟର ଉଚ୍ଚ। ଉଡ଼ାଜାହାଜ 10,000ରୁ 12,080 ମିଟର ଉଚ୍ଚତା ଉଡ଼ିପାରେ। ସମୁର କୋଠା ତୁଳନାରେ ଏହି ଉଚ୍ଚତାଟା କେତେ ବଡ଼? ତ ଆମ ପୂର୍ବରୁ ପଢ଼ିଥିଲେ ସମୁର କୋଠା ଥିଲା, ତାର ଉଚ୍ଚତା ପ୍ରାୟ ଥିଲା 40 ମିଟର। ତାହେଲେ ଶଙ୍ଖଚିଲ ଠାରୁ ଏଇଟା କେତେ ହେବ ନା 150 ଗୁଣ। ସମୁର କୋଠା 150 ଗୁଣ ଉଚ୍ଚତାରେ ଶଙ୍ଖଚିଲ ଉଡ଼ିଥାଏ। ତେବେ ଦେଓମାଳି ଉଚ୍ଚ ପର୍ବତର ଉଚ୍ଚତା କେତେ ହେବ ନା 42 ଗୁଣ ହେଉଛି ଦେଓମାଳି ପର୍ବତର ଉଚ୍ଚତା। ସେପରି ଉଡ଼ାଜାହାଜ ନା ଉଡ଼ାଜାହାଜର ହେବ 250ରୁ 320 ଗୁଣ, 250 320 ଗୁଣ ଉଚ୍ଚତାରେ ଉଡ଼ାଜାହାଜ ଉଡ଼ିଥାଏ ସମୁଦ୍ର କୋଠା ତୁଳନାରେ। ତ ପିଲାମାନେ, ଆମେ ଆଜି ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସାରିଲେ ଏବଂ ଚାପ୍ଟରଟାକୁ କମ୍ପ୍ଲିଟ୍ କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ନୂଆ ନୂଆ ଅପଡ଼େଟ୍ ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଅପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଅପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଅପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ, ଓକେ, ଏବଂ ଆରାମସେ ଫ୍ରିରେ ଡାଉନଲୋଡ କରିବେ। ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି। ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି, ଓକେ। ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି, ଓକେ। ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ, ଓକେ। ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ କଣ କରୁଛ ୟାର? ଜଲ୍ଦି କର, ଓକେ। ତ ଜୟ ହିନ୍ଦ, ବନ୍ଦେ ମାତରମ,